ବର୍ତ୍ତମାନ ଦେଖୁଥିବେ ଯାତ୍ରାର କଳାକାର ମାଲିକ ବିବାଦ, କଳାକାର କଳାକାର ବିବାଦ, କଳାକାର ଟେକ୍ନିସିଆନ ବିବାଦ। ଯଦି ଭବିଷ୍ୟତରେ ସେମିତି କିଛି ପରିସ୍ଥିତି ଉପୁଜେ, ତାକୁ କେମିତି ମିଷ୍ଟର ଶର୍ମା?
ମୋତେ ଆଜ୍ଞା ଲାଗୁନି ସେମିତି ହେବ, କାହିଁକି ନା ମୋ ପରିବାର, ମୁଁ ଯେଉଁ ଗୋଟେ ପରିବାର ବନେଇଛି, ମୁଁ ତାଙ୍କ ପ୍ରତି ବହୁତ ଭରସା ବିଶ୍ୱାସ ରଖି ବନେଇଛି। ହଁ, ଯାତ୍ରାରେ ଗୋଟା ପୁରୁଣା ପ୍ରଥା ଅଛି, ପଇସା ନେଉଛନ୍ତି ପଳାଉଛନ୍ତି, କିଏ ଆସୁଛି, କିଏ ଝଗଡ଼ା କରୁଛି, ସେଗୁଡ଼ା ପ୍ରତି ମୁଁ ଧ୍ୟାନ ଦେଉନି। ମୁଁ ଚାହୁଁଛି ସବୁବେଳେ ମୁଁ କେମିତି ମୋ ପ୍ରେମରେ, ଯେମିତି ମୋ ଘରେ ଦୁଇଟି ସନ୍ତାନ ସ୍ତ୍ରୀକୁ ବାନ୍ଧିକି ରଖିଛି, ଗୋଟେ ଭଲ ପାଇବା ଭିତରେ ମ୍ୟାନେଜମେଣ୍ଟ କରୁଛି, ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ସାମଗ୍ରୀ, ସେମିତି ଚାହିଁବି ଇଏ ବି ମୋର ଗୋଟେ ପରିବାର, ଏମାନେ ତାଙ୍କ ପାଇଁ କାମ କରନ୍ତୁ, ମୋ ପାଇଁ କାହିଁ ସେମାନେ କାମ କରିବେ? ଗୋଟେ ମଞ୍ଚ ଦେଲି, ସେମାନେ ଏଠି କାମ କରିବେ, ତାଙ୍କର ସାମୟିକ ପ୍ରାପ୍ୟ ପାଉଣା ମିଳିଲା, ସେମାନେ ଖୁସି ହେବେ। ତ ତାଙ୍କୁ ଖୁସି କରିବା ପାଇଁ ମୁଁ ଯଥେଷ୍ଟ ଯାହା ବି ସମ୍ଭବ ମୁଁ ଚେଷ୍ଟା କରିବି। ଆଉ ମୋର ବିଶ୍ୱାସ ନାହିଁ ଏଠୁ କେହି ଛାଡ଼ିକି ଯିବେ ବା କେହି ସେଭଳିଆ କରିବେ, କାରଣ ଆମେ ସେମିତି କମିଟମେଣ୍ଟ କାହା ସହିତ କରୁନୁ ଯେ ଏତେ ଦେଇଦେବୁ, ଏତେ ପଳେଇ ଆସ, ସେତେ କରିଦେବୁ, ସେତେ ପଳେଇ ଆସ, ସେମିତି କାହାକୁ ସ୍ୱପ୍ନ ଦେଖାଉନୁ।